ନିଶାରେ_ବୁଡିଲା_ରାଜଧାନୀ। ମତୁଆଲା ହେଲା ସହର, ମାତାଲ ହେଲେ ରାଜଧାନୀବାସୀ। କାଲୁଆ ପାଗରେ ପିଇଗଲେ ପ୍ରାୟ 2 ଲକ୍ଷ ଲିଟର ଚିଲ୍ଡ ବିୟର। ପିଇ ପିଇ ପୁରୁଣା ବର୍ଷକୁ ବିଦାୟ ଦେଲେ ସହର ବାସିନ୍ଦା। Weekend, month end, year end, ଖ୍ରୀଷ୍ଟମାସରୁ ଆରମ୍ଭ ହେଲା, ଜିରୋ ନାଇଟରେ ସରିଲା। ଏଭଳି ସୁଯୋଗକୁ କିପରି ବା ହାତଛଡା କରିଥାନ୍ତେ ମଦ ପିଇ ମଉଜ କରିବାରେ ମାହିର ରାଜଧାନୀ ବାସିନ୍ଦା। ସେଥିପାଇଁ ବୋଧହୁଏ ନୂଆବର୍ଷରେ ରେକର୍ଡ ଭାଙ୍ଗିଲା ମଦ ବିକ୍ରି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଉତ୍ସାହିତ ଥିବା ସହରବାସୀ ପିଇଦେଲେ 32 କୋଟିର ମଦ। 2025 ମସିହା ଶେଷ ସପ୍ତାହରେ ଭୁବନେଶ୍ୱରରେ ବିକ୍ରି ହୋଇଛି 2.5 ଲକ୍ଷ ଲିଟର ବିଦେଶୀ ଓ 1.5 ଲକ୍ଷ ଲିଟର ଦେଶୀ ମଦ। 1,78,000 ଲିଟର ବିୟର ବିକ୍ରି ହୋଇଥିବା କହିଛି ଅବକାରୀ ବିଭାଗ। ସର୍ବମୋଟ 32,55,12,560 ଟଙ୍କାର ମଦ ବିକ୍ରି ହୋଇଛି। ବଡ଼ଦିନଠାରୁ ଜିରୋ ନାଇଟ୍ ମଧ୍ୟରେ କ୍ଲବ, ପବ୍, ଅପସବରେ ବିକ୍ରି ହୋଇଛି ବିପୁଳ ପରିମାଣର ମଦ। ଡିସେମ୍ବର 25ରୁ 31 ମଧ୍ୟରେ 28,04,81,056 ଟଙ୍କାର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 3,56,11,000 ଟଙ୍କାର ବିୟର କିଣିଛନ୍ତି ଲୋକେ। ସେହିଭଳି 94,20,000 ଟଙ୍କାର ଦେଶୀ ମଦ ବିକ୍ରି ହୋଇଛି। ଏ ତଥ୍ୟ ହିଁ ବୟାନ କରୁଛି ମଦ ପ୍ରତି ଲୋକଙ୍କ ଆଗ୍ରହ କେତେ ମାତ୍ରାରେ ବଢୁଛି। ଇଏ ତ କେବଳ ରାଜଧାନୀ ଭୁବନେଶ୍ୱରର ଚିତ୍ର। ଯଦି ରାଜ୍ୟର ପ୍ରତି ସହର ଆଉ ଗାଁର ଚିତ୍ର ହିସାବକୁ ନିଆଯାଏ, ତେବେ ବିକ୍ରି କେତେ ହୋଇଥିବ ତାହା ଅନୁମାନ କରନ୍ତୁ। ସେ ଯାହା ହେଉନା କାହିଁ, ମଦ ବିକ୍ରିରେ ଏହି ବିରଳ ରେକର୍ଡ ନିଶା ବିରୋଧରେ ନାରା ଦେଉଥିବା ବ୍ୟକ୍ତି ବିଶେଷକୁ ଚିନ୍ତାରେ ପକାଇଛି।
ଡିସେମ୍ବର ମାସର ଶେଷ ସପ୍ତାହରେ ଶୀତ ଦିନେ 32 କୋଟି ଟଙ୍କାର ମଦ ବିକ୍ରି ହେବାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, କାରଣ ଯେଉଁ ରେଟ୍ରେ ଓଡ଼ିଶାରେ ବର୍ତ୍ତମାନ ମଦ ବିକ୍ରି ହେଉଛି, ପ୍ରତି ଗାଁରେ ବର୍ତ୍ତମାନ ମଦ ମିଳୁଛି। ଯେକୌଣସି ମଦ ଖୋଲିବେ, ଯେକୌଣସି ଗାଁରେ ମିଳୁଛି। ଏବଂ ମଦ ପିଇବାରେ ବର୍ତ୍ତମାନ ସାରା ଭାରତବର୍ଷରେ ପର କାପିଟା ମଦ କନଜମ୍ପସନରେ ଦେଶୀ ବିଦେଶୀ ମଦ ମିଶିକି ଓଡ଼ିଶା ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଏହା ଆପଣ ମନେ ରଖିଥାନ୍ତୁ। ମଦ ବନ୍ଦ କରିବା ପାଇଁ ଦୃଢ଼ ରାଜନୈତିକ ନିଷ୍ପତ୍ତି ନହେଲେ, ଯେମିତି ଗୁଜୁରାଟ ହେଇଛି, ବିହାରରେ ହେଇଛି, ନେଉନାହାନ୍ତି, ନେବା କଥା। କାହିଁକିନା ଏଥିରେ ଯଦି କ୍ଷତିଗ୍ରସ୍ତ ହେଉଛି, ଯୁବଗୋଷ୍ଠୀ କ୍ଷତିଗ୍ରସ୍ତ ହେଉଛି ଏବଂ ମଦ ପିଇକି ନିଜେ ପରିବହନ ବିଭାଗ କହୁଛି ମଦ ପିଇକି ଲୋକ ଦୁର୍ଘଟଣା ଘଟୁଛନ୍ତି।
ଗତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସଂକଳ୍ପ ପତ୍ର ଘୋଷଣା କରିଥିଲା, ସେ ସଂକଳ୍ପ ପତ୍ରରେ ଏକଥା ବି ଲେଖିଥିଲା ଯେ 2029 ସୁଦ୍ଧା ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ଦେଖାଯାଉଛି 2 ବର୍ଷ ଭିତରେ ସରକାରୀ ମଦ ଦୋକାନ ଗୁଡ଼ିକରେ, 2 ବର୍ଷ ଭିତରେ ସରକାରୀ ମଦ ଦୋକାନ ଗୁଡ଼ିକରେ 20 କୋଟି ଲିଟରରୁ ମଦ ପରିମାଣ ବଢ଼ି ବର୍ତ୍ତମାନ 40 କୋଟି ଲିଟର ବିକ୍ରି ହେଇଛି। 40 କୋଟି ଲିଟର ସରକାରୀ ମଦ ବିକ୍ରି ହେଲା ବେଳେ ବେସରକାରୀ ମଦର ପରିମାଣ ଯେ ତାର 4-5 ଗୁଣରୁ ଅଧିକ, ଏକଥା ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ସରକାର ଯେଉଁ 2036ର ଭିଜନ ରଖୁଛନ୍ତି, 2047ର ଭିଜନ ରଖୁଛନ୍ତି, ସେ ଭିଜନ ସଫଳ ହେବାର ପ୍ରଥମ ମାନଦଣ୍ଡ ହେବ ଯଦି ଆମେ ନିଶାକୁ ନିୟନ୍ତ୍ରଣ କରିବା। ଯଦି ନିଶାକୁ ନିୟନ୍ତ୍ରଣ ନ କରିବା, ତାହେଲେ ଏ ଭିଜନ କଦାପି ସଫଳ ହେବ ନାହିଁ। ଓଡ଼ିଶା ସେଇଭଳି ଭାରତବର୍ଷର ଦରିଦ୍ରତମ ରାଜ୍ୟର କଳଙ୍କ ବୋହିକିରି ଚାଲିବ।
ଗୁଜୁରାଟ, ବିହାର ଭଳି ରାଜ୍ୟରେ ମଦ ନିଷିଦ୍ଧ ହୋଇଥିବା ବେଳେ ଓଡ଼ିଶାରେ ବି ଏହାକୁ ତୁରନ୍ତ ଲାଗୁ କରିବାକୁ ଦାବି ହୋଇଛି। ରାଜସ୍ୱ ବିକ୍ରି ପାଇଁ ସରକାର ଏନେଇ କିଛି ନିଷ୍ପତ୍ତି ନେଇପାରୁନଥିବା କୁହାଯାଉଛି। ତେବେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ରହିଲେ ଓଡ଼ିଶାରେ ମଦ ବ୍ୟାନ୍ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଟିଭି।